ଏସ.ଭି.ଏମ କଲେଜକୁ କାଜୁ ନିଗମ ଅଧ୍ୟକ୍ଷଙ୍କ 1,25,000 ଟଙ୍କା ପ୍ରଦାନ। ଜଗତସିଂହପୁର ଜିଲ୍ଲାର ସ୍ୱନାମଧନ୍ୟ କଲେଜ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଉକ୍ତ କଲେଜର ପୁରାତନ ଛାତ୍ର ତଥା ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଓଡ଼ିଶା ସରକାରଙ୍କ ମୋ କଲେଜ ଅଭିଯାନକୁ 1,25,000 ଟଙ୍କା କଲେଜ ଅଧ୍ୟକ୍ଷ ନିରଞ୍ଜନ ବିଶ୍ୱାଳଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ କଲେଜର ଶତାଧିକ ଛାତ୍ରଛାତ୍ରୀ ଶ୍ରୀ ଦାସଙ୍କୁ ସ୍ୱାଗତ କରି ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇଥିଲେ। ପରେ କଲେଜ ଅଧ୍ୟକ୍ଷଙ୍କୁ ଶ୍ରୀ ଦାସ କାଜୁ ନିଗମ ପକ୍ଷରୁ ଏହି ଚେକ୍ ରାଶି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଦାସ ମୁଖ୍ୟମନ୍ତ୍ରୀଙ୍କ ମୋ କଲେଜ ଅଭିଯାନକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅଭିନବ ପ୍ରୟାସରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଓ ବନ୍ଧୁମାନେ ଯୋଡ଼ି ହୁଅନ୍ତୁ ଓ କଲେଜକୁ ପରିବାର ପରି ଦେଖନ୍ତୁ ବୋଲି ସେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ପ୍ରଶାନ୍ତ କୁମାର ବେହେରା, ଅଧ୍ୟାପକ ଜିତୁ ପ୍ରସାଦ ମଲ୍ଲିକ, ଅଧ୍ୟାପକ ନିହାର ସ୍ୱାଇଁ, ଅଧ୍ୟାପକ ପ୍ରଦୀପ ସାହୁ, ଅଧ୍ୟାପକ ଅରବିନ୍ଦ ଦାସ, ଗଗନ ଦାସ, ଦିଲ୍ଲୀପ ସ୍ୱାଇଁ, ଶିକ୍ଷାବିତ୍ ବିଧୁଭୂଷଣ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଶ୍ରୀ ଦାସ ଛାତ୍ରଛାତ୍ରୀମାନଙ୍କ ସହିତ ଲାଇବ୍ରେରୀ ପରିଦର୍ଶନ କରିଥିଲେ।
ଏଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏକ ଅଭିନବ ପ୍ରୟାସ। ସେ ମୋ କଲେଜ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ଏହାଦ୍ୱାରା କଲେଜର ପୁରାତନ ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରାଯାଉଛି। ସେମାନେ ଗୁଣ୍ଡୁଚି ମୂଷା ଭଳି ତାଙ୍କର କିଛି କିଛି ଅବଦାନ ଦିଅନ୍ତୁ, ଯାହାଦ୍ୱାରା ଏକ ସେତୁ ବନ୍ଧା ହେଇପାରିବ। ଆ ଦେହରେ ଆମର ପୁରାତନ ଛାତ୍ର, କାଜୁ ନିଗମର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଆଜି ବଡ଼ ପଥର ଖଣ୍ଡେ ପକାଇଛନ୍ତି ଏବଂ 1,25,000 ଟଙ୍କା କାଜୁ ନିଗମ ତରଫରୁ କଲେଜ ପାଇଁ ଅବଦାନ ଦେଇଛନ୍ତି। ଆକୁ ଆମେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ନେଇ ମୋ କଲେଜ ଅଭିଯାନ ଆକାଉଣ୍ଟରେ ଡିପୋଜିଟ୍ କରିବୁ। ଏହାଦ୍ୱାରା ଆମେ ଆହୁରି ଗଭର୍ଣ୍ଣମେଣ୍ଟରୁ 2,50,000 ଟଙ୍କା ମଧ୍ୟ ପାଇପାରିବୁ, ଏକ୍ସଟ୍ରା ଆମାଉଣ୍ଟ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ। ଏବଂ ମୁଁ ଏହାଦ୍ୱାରା ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରୁଛି, ସେମାନେ ଆଗେଇ ଆସନ୍ତୁ ଏବଂ ଏଇଭଳି କିଛି କିଛି ଯାହା ତାଙ୍କର ସକ୍ଷମ ମୋ କଲେଜ ଅଭିଯାନର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଅବଦାନ ଦିଅନ୍ତୁ। ଧନ୍ୟବାଦ।
ସର୍ବପ୍ରଥମେ ଏଇ ଯେଉଁ ମହାନ ବିଦ୍ୟାଳୟ ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଗୋଟେ ପୂର୍ବତନ ଛାତ୍ର ହିସାବରେ ମୁଁ ସବୁବେଳେ ଗର୍ବିତ ଅନୁଭବ କରେ। ତେଣୁ ମୋର କର୍ତ୍ତବ୍ୟ, ମୋ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି ନିଷ୍ପତ୍ତି, ମୋ କଲେଜ ଏବଂ ମୋ ସ୍କୁଲ ଅଭିଯାନ, ଏଥିରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିବା କଥା ଆମ କଲେଜର ଉନ୍ନତି ପାଇଁ, ସ୍କୁଲର ଉନ୍ନତି ପାଇଁ। ତେଣୁ ଇଏ ଗୋଟେ ଛୋଟିଆ ପ୍ରୟାସ। ଆମ ଯେହେତୁ ଗୋଟେ କର୍ପୋରେସନରେ ଅଛି, ବିଭିନ୍ନ କାର୍ଯ୍ୟ କରିବା ପାଇଁ ରାଜ୍ୟ ଯାକ ସୁଯୋଗ ମିଳୁଛି। ତେଣୁ ମୋ କର୍ତ୍ତବ୍ୟ ମୁଁ କରିଛି, କିଛି ବଡ଼ କଥା ନୁହେଁ। ଏବଂ ଆଗାମୀ ଦିନରେ କଲେଜର ସହଯୋଗ ରହିଲେ ଆହୁରି ବହୁତ କିଛି କରିହେବ। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରିନ୍ସିପାଲ ମହୋଦୟଙ୍କୁ ଏବଂ ପ୍ରଶାନ୍ତ ବେହେରା ସାର୍ ମହୋଦୟଙ୍କୁ, ଯିଏକି ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲି ଯେ ମୁଁ ଚାହୁଁଛି କଲେଜ ପାଇଁ କିଛି କରିବା ପାଇଁ। ଆପଣମାନେ ଜାଣି ରଖିବା ଦରକାର, ଆମର ଯେଉଁ ଶ୍ରୀପତି ଲାଇବ୍ରେରୀ ଅଛି, ପାଖାପାଖି 75,000 ବହି ଆଜି ଅଚଳ ଅବସ୍ଥାରେ ଅଛି। କାରଣ ପିଲାମାନଙ୍କର ସିଲାବସ୍ ଚେଞ୍ଜ ହେଇଯିବା ଫଳରେ ଯେଉଁ ବହି ଗୁଡ଼ାକ ଆଉ ଚଳୁନାହିଁ। ତେଣୁ ଯେତେବେଳେ ମୁଁ ଜିବି ମେମ୍ବର ଥିଲି, 20 ଲକ୍ଷ ଟଙ୍କା ଯେଉଁ ପରଚେଜ୍ ପାଇଁ ଥିଲା, ତା ଦେହରୁ 18 ଲକ୍ଷ ଟଙ୍କା ମୁଁ କହିକିରି ସେତେବେଳର ଯିଏ ପ୍ରେସିଡେଣ୍ଟ ଥିଲେ ସ୍ୱର୍ଗତ ବିଷ୍ଣୁ ଦାସ ମହୋଦୟଙ୍କୁ 18 ଲକ୍ଷ ଟଙ୍କା କେବଳ ବହି କିଣା ହେଇଥିଲା। କିନ୍ତୁ ଯେଉଁ 18 ଲକ୍ଷ ଟଙ୍କା ବହି ଆମର 5000 ବିଶିଷ୍ଟ ପିଲାମାନେ ଅଛନ୍ତି, ଯେଉଁ 5000 ଏ କଲେଜର ଷ୍ଟ୍ରେନ୍ଥ, ସେଥିପାଇଁ ବହୁତ କମ୍। ତେଣୁ ମୋର ଛୋଟିଆ ପ୍ରୟାସଟେ ମୋ କଲେଜ ଅଭିଯାନରେ ଆମେ 1,25,000 ଆମ କର୍ପୋରେସନ ତରଫରୁ, କାଜୁ କର୍ପୋରେସନ ତରଫରୁ ଦିଆଯାଇଛି। ଆଉ ଆମ ସରକାର, ରାଜ୍ୟ ସରକାର ଆଉ 2,50,000 ଦେବେ। ଏଇଟା ଗୋଟେ ପ୍ରୟାସ ଏବଂ ଏଇ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆମର ପୂର୍ବତନ ଛାତ୍ରଛାତ୍ରୀମାନେ ଯେଉଁମାନେ ବିଭିନ୍ନ ଜାଗାରେ ରହି କାମ କରୁଛନ୍ତି, ବ୍ୟକ୍ତିଗତ ଭାବରେ ଏବଂ ଆନୁଷ୍ଠାନିକ ଭାବରେ ଯିଏ ଯେଉଁ ଜାଗାରେ କାମ କରୁଛି, ସେମାନେ ସମସ୍ତେ କଲେଜକୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଯେଉଁ ପିଲାମାନେ ରହିଛନ୍ତି, ପିଲାମାନେ କିଭଳି ଭାବରେ ଭଲ ପାଠ ପଢ଼ିବେ, ଭଲ ସୁବିଧା ସୁଯୋଗ ପାଇବେ, ଖାଲି ରାଜ୍ୟ ସରକାର ଚାହିଁଲେ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଅଭିନବ ପ୍ରୟାସ ଯେ ସମସ୍ତେ ଇନଭଲ୍ଭ ହୁଅନ୍ତୁ କଲେଜ ସହିତ, ନିଜର ପରିବାର ଭଳିଆ କଲେଜକୁ ଦେଖନ୍ତୁ, କଲେଜକୁ ସହଯୋଗ କରନ୍ତୁ, କଲେଜର ପିଲାମାନେ ବିଭିନ୍ନ ପ୍ରକାର ସବୁ ପ୍ରକାର ଫାସିଲିଟିଜ୍ ପାଆନ୍ତୁ। ଏବଂ ଆପଣ ଜାଣିଥିବେ, ମୋ ସ୍କୁଲ ଅଭିଯାନରେ ଗୋଟେ ଗୋଟେ କଲେଜକୁ 25 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଉଛନ୍ତି।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।